ତ ଯଦି 8 କ୍ଲାସ୍ର ପିଲା କି 9th କ୍ଲାସ୍ର ପିଲା, ସେମାନେ ସବୁ ପ୍ରେମ କ'ଣ ଜାଣିଲେନି, ପ୍ରେମ କ'ଣ, ପପି ଦିଆ ଦି ହେଉଛନ୍ତି, ତ ତାଙ୍କ ବ୍ୟାଗରୁ ମାନେ ଏସବୁ ଜିନିଷ, ଏଇଟା ମାନେ ନର୍ମାଲ ଜିନିଷ। ଗୋଟେ ପିଲା ପ୍ରେମ କ'ଣ ଜାଣିସାରିଲାଣି, ପ୍ରେମରେ ପଡ଼ିଲେ କ'ଣ ହୁଏ ଜାଣିସାରିଲାଣି, ତ ଏସବୁ ଜିନିଷ ସେ ଜାଣିବନି କେମିତି? ଜାଣୁଛି। ମୋ ଝିଅ 8 କ୍ଲାସ୍ରେ ପଢ଼ୁଛି, ବଟ୍ ତାର ଗୋଟେ ପର୍ସନାଲ୍ ଫୋନ୍ ଆମେ କିଣିଦେଇଛୁ। ତାର ତା ଫୋନ୍ରେ ଗୋଟେ ଅଲଗା ପ୍ୟାରେଣ୍ଟସ୍ ମାନଙ୍କ ଆଗରେ, ଯେଉଁମାନେ ତାଙ୍କଠୁ ଟିକେ ଫାଇନାନ୍ସିଆଲି ଯେଉଁମାନେ ୱିକ୍, ତାଙ୍କ ଆଗରେ ଗୋଟେ ମାନେ ଆଟିଟ୍ୟୁଡ଼ର ସହକାରେ ନା, ମୋ ଝିଅର ଗୋଟେ ଅଲଗା ଫୋନ୍, ତାର ଗୋଟେ, ତା ପାଇଁ ତା ବାବା ଗୋଟେ 30,000 ଟଙ୍କା ଦେଇକି ନେଇ ଆସିଛନ୍ତି ଫୋନ୍ ଗୋଟେ। ନିବା ନିବି ୱାର୍ଡ଼ଟା ଆପଣ 6 ବର୍ଷ ତଳେ ନିବା ନିବି କିଛି ଶୁଣିଥିଲେ କି? ନିବା ନିବି ଗୋଟେ କ'ଣ? ମୁଁ ଏଇ କିଛି ମାସ କି ବର୍ଷେ ତଳେ ମୁଁ ନିବା ନିବି ୱାର୍ଡ଼, ମୁଁ ସତ କହୁଛି, ମୁଁ ଏବେ ହିଁ ଶୁଣିଲି। ତ ମୁଁ ଯେବେ ଶୁଣିଲି, ମୁଁ ଅସୁରକୁ କହିଲି, ଆରେ ଯେଉଁ ଆମର ଯେଉଁ ହିଷ୍ଟୋରିକାଲ କପଲ୍ ଯେଉଁମାନେ ଲେଲା ମଜନୁ, ସେଇ ଟାଇପ୍ର କିଏ ଥିଲେ କି ନିବା ନିବି ଗୋଟେ କ'ଣ? ଏବେ ନିବା ନିବି ବହୁତ ଚାଲିଛି। ତ ସିଏ ମୋତେ କହିଲା, ନାଇଁ ଭାଇ, ଯେ ଯେଉଁ 8 କ୍ଲାସ୍ କି 9 କ୍ଲାସ୍ର ଏଇ ଯେଉଁ ଭଲ ପାଇକି ଯେଉଁ କପଲ୍, ସେଇମାନଙ୍କୁ ନିବା ନିବି କୁହାଯାଏ। ନାଇଁ, ଦେଖନ୍ତୁ, ମାଡ଼ଟା ଆପଣଙ୍କ ଟାଇମ୍ରେ ଉଠି ଯାଇଥିବ, ମୋର ଅଧା ଅଧି ସରିଯାଇଥିଲା ସ୍କୁଲ ଲାଇଫ୍ ଉଠିଲା। ବଟ୍ ଆ ଦେହରେ ସମାଜକୁ ଆ ଦେହରେ ଆମେ କ'ଣ ପାଇଁ ଦାୟୀ କରିବା? ମୋ ଛୁଆ ଯଦି ଖରାପ ବାଟକୁ ଯାଉଛି, ତା ଦେହରେ ମାନେ ସମାଜର କିଛି ନା କିଛି ରୋଲ୍ ରହୁଛି, କିନ୍ତୁ ମାନେ 100ରୁ 70% ଭୁଲ ବି ଆମେ ସମାଜକୁ ଦେଇପାରିବାନି, ସେଇଟା ଆମର ମାନେ ପ୍ୟାରେଣ୍ଟସ୍ ମାନଙ୍କର ଭୁଲ। ଆଉ ଗୋଟେ ଜିନିଷ ହେଉଛି, ଏବେ ଯେଉଁ କରିଦେଲା କ'ଣ, ଯେଉଁ ଅନଲାଇନ୍ କ୍ଲାସ୍ ଅନଲାଇନ୍ ହେବ ଏସେ, ସେଇଟା ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଅନଲାଇନ୍ ପିଲା ପାଠ ପଢ଼ିବେ। କିନ୍ତୁ କିଛିଟା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କି ଗୋଟେ ସେମାନଙ୍କର ଗୋଟେ କ'ଣ ଗୋଟେ ମେଣ୍ଟେନ୍ କରୁଛନ୍ତି, ଗୋଟେ ଷ୍ଟାଟସ୍ ମେଣ୍ଟେନ୍। କ'ଣ ନା, ମୋ ଝିଅ 8 କ୍ଲାସ୍ରେ ପଢ଼ୁଛି, ବଟ୍ ତାର ଗୋଟେ ପର୍ସନାଲ୍ ଫୋନ୍ ଆମେ କିଣିଦେଇଛୁ। ତାର ତା ଫୋନ୍ରେ ଗୋଟେ ଅଲଗା ପ୍ୟାରେଣ୍ଟସ୍ ମାନଙ୍କ ଆଗରେ, ଯେଉଁମାନେ ତାଙ୍କଠୁ ଟିକେ ଫାଇନାନ୍ସିଆଲି ଯେଉଁମାନେ ୱିକ୍, ତାଙ୍କ ଆଗରେ ଗୋଟେ ମାନେ ଆଟିଟ୍ୟୁଡ଼ର ସହକାରେ ନା, ମୋ ଝିଅର ଗୋଟେ ଅଲଗା ଫୋନ୍, ତାର ଗୋଟେ, ତା ପାଇଁ ତା ବାବା ଗୋଟେ 30,000 ଟଙ୍କା ଦେଇକି ନେଇ ଆସିଛନ୍ତି ଫୋନ୍ ଗୋଟେ। ତ ଝିଅକୁ ଦିଅନ୍ତୁ, ଫୋନ୍ ଦିଅନ୍ତୁ, ମାନେ ଯୁଗ ଡେଭଲପ୍ ହେଉଛି, ପିଲା ବି ଡେଭଲପ୍ ହୁଅନ୍ତୁ, ଚଳିବ। ବଟ୍ ସେ ଯେଉଁ ଫୋନ୍ଟା ଦିଆହେଉଛି, ତାକୁ କେବଳ ପାଠ ପଢ଼ିବା ପାଇଁ ଦିଆହେଉ। ତାକୁ ଯେଉଁ ଫୋନ୍ଟା ଦିଆ ହେଇଗଲା, ସେ ପିଲା ସେ ଫୋନ୍ରେ କରୁଛି କ'ଣ? ତାର କ୍ଲାସ୍ ଥିଲା ଧରନ୍ତୁ 2ଟାରୁ 3:30 ତାର କ୍ଲାସ୍ ଥିଲା। ତାର କ୍ଲାସ୍ ସରିଲା ଯେ ମାମା ଫୋନ୍ ଦେଇଦେ, ବଟ୍ ଫୋନ୍ଟା ତା ପାଖରୁ ଅଣା ହେଉନି। ସେ ସ୍କୁଲ ଯାଉଛି, ଆମର ତ ଏବେ ସବୁ 11 12 ବି ସ୍କୁଲରେ ହେଇଗଲାଣି, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ତାଙ୍କର ସେଇ ସବୁ ସ୍କୁଲ ବି ହେଇଗଲାଣି। ତ ସେଇ ଯେଉଁ ପିଲା ସ୍କୁଲ ଯାଉଛି, ଫୋନ୍ ନେଇକି ଯାଉଛି, ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ବି ଫୋନ୍ ନେଇକି ଯାଉଛି, ଏପଟେ ଘରେ ପୁଣି ଅନଲାଇନ୍ କ୍ଲାସ୍ ହେଉଛି, ସିଏ ବି ଫୋନ୍ରେ। ତ ତା ପାଖରେ ପ୍ରାୟ ଟାଇମ୍ ଫୋନ୍ଟା ରହିଲା, ସେ ଫୋନ୍ରେ କରୁଛି କ'ଣ? ସେ ଫୋନ୍ରେ ପାଠ ପଢ଼ୁଛି କି କ'ଣ କରୁଛି, ସେଇଟା ଆମେ କେମିତି ଜାଣିଲେ ସେ କ'ଣଟା କରୁଛି ଫୋନ୍ରେ? ଆଉ ଗୋଟେ ଜିନିଷ ହେଉଛି, ବାପା ମାଆଙ୍କର କେଉଁଠି ନା କେଉଁଠି ମାନେ ଗୋଟେ ନେଗ୍ଲେକ୍ଟ କରୁଛନ୍ତି ସେମାନେ, ପିଲାଙ୍କୁ ବହୁତ ଫ୍ରିଡ଼ମ୍ ଦେଇ ଦେଉଛନ୍ତି। ଆକଟ କରିବାର ଟିକେ ବି ହେଲେ ଚାନ୍ସ ହିଁ ନାହିଁ। କେଉଁଠି ଯଦି ମା ଆକଟ କରୁଛି, ସେଠି ବାପା ଆସିକି ଧରି ପକାଉଛନ୍ତି, କି ନହେଲେ ବାପା ଆକଟ କଲେ ମା ଆସିକି ଧରି ପକାଉଛନ୍ତି। ୟା ଜଏଣ୍ଟ ଫ୍ୟାମିଲି ହେଇଥିଲେ ସେଠି ଯଦି କିଛି ସିନିୟର ଲୋକ ଥିବେ, ତାଙ୍କର ଜେଜେବାପା ଜେଜେମା, ସେମାନେ ତାଙ୍କୁ ବଞ୍ଚେଇ ଦେଉଛନ୍ତି। ମାଡ଼ର ଟିକେ ଅଭାବ ରହୁଛି ଆକ୍ଚୁଆଲି। ଯେଉଁ ମାଡ଼ଟା ଉଠିଗଲା, ସ୍କୁଲରୁ ଉଠିଗଲା, ସେଇଟା ଚଳିବ, ବଟ୍ ଏବେ ଫ୍ୟାମିଲି ମାନଙ୍କରେ ବି ମାଡ଼ଟାକୁ ଉଠେଇ ଦେଉଛନ୍ତି ବାପା ମା ମାନେ, ଯେଉଁଟାକି ଉଠିବା କଥା ନୁହେଁ। ଯଦି ଆମେ ଦେଖୁଛେ ଗୋଟେ ପିଲା, ଏ ଯେଉଁ ଆପଣ କହିଲେ ସ୍କୁଲ ବ୍ୟାଗ୍ରୁ ଏସବୁ ଜିନିଷ ଗୁଡ଼ା ବାହାରୁଛି, ଏଇଟା କେଉଁଠି ନା କେଉଁଠି ଆ ଦେହରେ ମାନେ ଟିକେ ଟେକ୍ନୋଲୋଜିର ବି ହାତ ରହୁଛି। କାରଣ ସେ ଯେଉଁ ଫୋନ୍ଟା ସିଏ ରଖୁଛନ୍ତି ପାଖରେ, ଦେଖନ୍ତୁ, ନିବା ନିବି ୱାର୍ଡ଼ଟା ଆପଣ 6 ବର୍ଷ ତଳେ ନିବା ନିବି କିଛି ଶୁଣିଥିଲେ କି? ନିବା ନିବି ଗୋଟେ କ'ଣ? ମୁଁ ଏଇ କିଛି ମାସ କି ବର୍ଷେ ତଳେ ମୁଁ ନିବା ନିବି ୱାର୍ଡ଼, ମୁଁ ସତ କହୁଛି, ମୁଁ ଏବେ ହିଁ ଶୁଣିଲି। ତ ମୁଁ ଯେବେ ଶୁଣିଲି, ମୁଁ ଅସୁରକୁ କହିଲି, ଆରେ ଯେଉଁ ଆମର ଯେଉଁ ହିଷ୍ଟୋରିକାଲ କପଲ୍ ଯେଉଁମାନେ ଲେଲା ମଜନୁ, ସେଇ ଟାଇପ୍ର କିଏ ଥିଲେ କି ନିବା ନିବି ଗୋଟେ କ'ଣ? ଏବେ ନିବା ନିବି ବହୁତ ଚାଲିଛି। ତ ସିଏ ମୋତେ କହିଲା, ନାଇଁ ଭାଇ, ଯେ ଯେଉଁ 8 କ୍ଲାସ୍ କି 9 କ୍ଲାସ୍ର ଏଇ ଯେଉଁ ଭଲ ପାଇକି ଯେଉଁ କପଲ୍, ସେଇମାନଙ୍କୁ ନିବା ନିବି କୁହାଯାଏ। ତ ଯଦି 8 କ୍ଲାସ୍ର ପିଲା କି 9th କ୍ଲାସ୍ର ପିଲା, ସେମାନେ ସବୁ ପ୍ରେମ କ'ଣ ଜାଣିଲେନି, ପ୍ରେମ କ'ଣ, ପପି ଦିଆ ଦି ହେଉଛନ୍ତି, ତ ତାଙ୍କ ବ୍ୟାଗରୁ ମାନେ ଏସବୁ ଜିନିଷ, ଏଇଟା ମାନେ ନର୍ମାଲ ଜିନିଷ। ଯଦି ମୁଁ ମୋର ବୟସ ଏଇନା ହେଲାଣି ଧରନ୍ତୁ 29, 30 ବର୍ଷ ମୋତେ ହେଲାଣି, ତ ମୁଁ ଜାଣୁଛି ମଦ କ'ଣ, ସିଗାରେଟ୍ କ'ଣ, କେଉଁ ମଦରେ କ'ଣଟା ମିଶାଇଲେ ଟେଷ୍ଟ ଆସିବ। କାରଣ ମୋ ବୟସ ହିସାବରେ ମୁଁ ଏଇଟା ନର୍ମାଲ ଜିନିଷ, ମୁଁ ପିଏ କି ନ ପିଏ ମୁଁ ଜାଣିବି।
ଯେମିତି ଆମେ କୁହନ୍ତି, ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନା, ମୁଁ ଜାଣିବି ସେମିତି। ତ ଯଦି ଗୋଟେ ପିଲା ପ୍ରେମ କ'ଣ ଜାଣି ସାରିଲାଣି, ପ୍ରେମରେ ପଡ଼ିଲେ କ'ଣ ହୁଏ ଜାଣି ସାରିଲାଣି, ତ ଏସବୁ ଜିନିଷ ସିଏ ଜାଣିବନି କେମିତି? ଜାଣୁଛି। ତ ଏଇଟା କେମିତି ସିଏ ଜାଣୁଛି? ଗୋଟେ ଜିନିଷ ହେଉଛି, ଆଜିକା ଟାଇମ୍ର ସୋସିଆଲ ମିଡ଼ିଆ ଯେତିକି ପିଲାଙ୍କୁ ହେଲ୍ପ କରୁଛି, ସେତିକି ବି ତା'ର ହାତ ରହୁଛି ପିଲାଙ୍କୁ ଖରାପ ବାଟରେ ନେବା ପାଇଁ। ଏବେ ମୁଁ ଦେଖୁଛି ବହୁତ ସାରା ଛୋଟ ପିଲା ଯଦି କିଛିଟା ଗୋଟେ ଫେସବୁକ୍ରେ ବି ମୁଁ ପ୍ରାୟ ଭିଡ଼ିଓ ଦେଖୁଛି, ଛୋଟ ଛୁଆ କାନ୍ଦିକି ଯଦି ତା ଭଉଣୀକି କିଛିଟା ଶୋଧିକି କିଛି କହୁଛି ୟା ଫିର୍ ତା ମ୍ୟାଡ଼ାମକୁ କିଛି କହୁଛି, ତାର ଜଣେ ଜଣେ ଥିବେ ପଛରେ ଭିଡ଼ିଓ କରିକି ପକେଇ ଦେଉଛନ୍ତି। ତା ଦେହରେ ଆମେମାନେ ସବୁ କମେଣ୍ଟ ଦେଉଛନ୍ତି, "ୱାଓ, କ୍ୟୁଟ୍ ବେବି", ଇଏ ସିଏ ଅମକ। କିନ୍ତୁ ଆମେ ଜାଣିପାରୁନେ ସିଏ ତାର ଗୋଟେ ଭଉଣୀକି ସିଏ କହୁଛି କ'ଣ। କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଫେସବୁକ୍ରେ, ଗୋଟେ ପୁରା ଛୋଟ ପୁଅଟେ ତା ଭଉଣୀକୁ କହୁଛି, "ତୁ ଟୋକା ଭଲ ପାଉଛୁ ମୁଁ ଜାଣିଛି", ତା ଦିଦିକି କହୁଛି। ତ ସେ ଭିଡ଼ିଓଟା ଆମେ ଦେଖିଲେ, ଓ ଛୁଆଟା କେମିତି କହିଲା ଇଏ ସିଏ। କିନ୍ତୁ ସେ ତା ବଡ଼ ଭଉଣୀକି କହୁଛି, ଗୋଟେ ଏତେ ଛୋଟ ପିଲା, ସିଏ କହୁଛି ତୁ ଟୋକା ଭଲ ପାଉଛୁ। ସେମାନେ ଭାବନ୍ତୁ, ସିଏ ମାନେ ସେ ବୟସରେ ବୋଧେ ଆମେ କିଛି ଜାଣି ହିଁ ନଥିଲୁ। ତ ସିଏ ତା ଦିଦିକି ଏଇ କଥା କହୁଛି। ତ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ ଯେତେବେଳେ ପଡ଼ୁଛି, ତାର ବାପା ମା ଦେଖୁଛନ୍ତି, ଓ ମୋ ପୁଅ ଏମିତିଆ କଥା କହିଦେଲା, ଏତେ ସାରା ଲୋକ ଦେଖିଲେ, ଏତେ କମେଣ୍ଟ ଆସିଲା, ଭାଇରାଲ ହେଲା। ତ ଆଗକୁ ଆଗକୁ ପିଲାକୁ ଶିଖା ହେବ, ଏ କ୍ୟାମେରା ଅନ୍ ହେଲା, ତୁ ଏ ଏ କହିବୁ। ଆଉ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ସେମିତି, ଛୋଟ ପିଲାଟା ଗୋଟେ ଅଷ୍ଟମୀ ଉପରେ ଗୋଟେ କ'ଣ କରିଦେଇଥିଲା। ସେ ଭିଡ଼ିଓ ମାନେ ଏଇ ଇନଷ୍ଟାଗ୍ରାମରେ ଏତେ ଭାଇରାଲ ହେଲା, ଏବେ ତ ସିଏ ପୁରା ପ୍ରଫେସନାଲି ଭିଡ଼ିଓ କରୁଛି। ଆଚ୍ଛା, ଯଦି ଏବେଠୁ ସିଏ ବହୁତ ଛୋଟ ପିଲା, ଯଦି ଏବେଠୁ ସିଏ ଏଇ ଭିଡ଼ିଓ ଫିଡ଼ିଓରେ ମାତିବ, ତାହେଲେ ତାର ଫ୍ୟୁଚରଟା କ'ଣ? ମୁଁ କହୁନି, ଯଦି ତା ଭିତରେ ଟ୍ୟାଲେଣ୍ଟ ଅଛି ତାହେଲେ ଭଲ କଥା, କିନ୍ତୁ ଟ୍ୟାଲେଣ୍ଟ ସହିତ ଶିକ୍ଷା ବି ଯଦି ମିଶିଯିବ, ସେ ବହୁତ ଆଗକୁ ଯିବ। କିନ୍ତୁ ଯଦି ଏବେଠୁ ସେ ଖାଲି ଏଇ ସବୁ ମାନେ ଭିତରେ ପଶିକି ରହିବ, ତାହେଲେ ଫ୍ୟୁଚର ମାନେ ଏମାନଙ୍କର ଅନ୍ଧାର। ସୋ ଛୋଟ ପିଲାଙ୍କର ଯେଉଁ ଖରାପ ହେବା, ମାନେ ଖରାପ ହେବାକୁ ନେଇକି ବାପା ମାଆଙ୍କର ବହୁତ ହାତ ରହୁଛି। ଆଉ ଗୋଟେ ଜିନିଷ ହେଉଛି ଏଇ ଫୋନ୍ଟା ଯଦି ସେମାନଙ୍କୁ ଟିକେ କଣ୍ଟ୍ରୋଲ ଭିତରେ ୟୁଜ୍ କରିବା ପାଇଁ ଦିଆଯିବ, ତାହେଲେ ସେମାନେ ଟିକେ ବାଟରେ ରହିବେ। ତ ବାପା ମା ମାନେ ଟିକେ ଯଦି ଗାଇଡ଼ କରିଦେବେ ପିଲାମାନଙ୍କୁ, ତାହେଲେ ଏସବୁ ଜିନିଷ ଆଗକୁ ହୁଏତ ଆଉ ଏତେଟା ଦେଖିବାକୁ ମିଳିବନି। ନାଇଁ ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଏସବୁ ଯେଉଁ ଆଡ଼୍ ହେଉଛି ୟା ଫିର୍ ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉଛି ଯେ ନାଇଁ, କିଛିଟା ରୁରାଲ୍ ଏରିଆରେ ଏମିତି ବି ଝିଅମାନେ ଅଛନ୍ତି ଯେଉଁମାନଙ୍କର ଏଜ୍ ହିସାବରେ ତ ସେମାନେ ଆଡଲ୍ଟ ହେଇଯାଇଛନ୍ତି, ବଟ୍ ସେମାନଙ୍କର ନଲେଜ୍ ନାହିଁ ଯେ ମାନେ ପ୍ରୋଟେକ୍ସନ୍ କ'ଣ, ତାଙ୍କର ନଲେଜ୍ ନାହିଁ। ସେଥିପାଇଁ ହୁଏତ ସେମାନଙ୍କ ଲାଇଫ୍କୁ ନେଇକି କେଉଁ ପୁଅ ଗୋଟେ ଇଜିଲି ତାଙ୍କ ସହିତ ଖେଳିପାରିବ। ତ ସେଥିପାଇଁ ଏଇଟା ଗୋଟେ ଆୱାର କରାହେଉଛି ଲୋକମାନଙ୍କୁ ଯେ ନାଇଁ, ଏ ଜିନିଷଟା ହେଉଛି ଏଇଥିପାଇଁ ଏ ଜିନିଷଟା ବନା ହେଇଛି ଯେ ଯଦି ତୁମର ସେମିତି କିଛି କେବେ ସିଚୁଏସନ୍ ଆସୁଛି, ଦେନ୍ ତୁମେ ଏଇଟାକୁ ୟୁଜ୍ କରିପାରିବ। ତ ଏଇଟା କେବଳ ଆୱାର ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ କହିଲା ଆପଣ ଛୋଟ ଛୁଆ ଯେଉଁ ପାଖରେ ବସିଛନ୍ତି, ଧରନ୍ତୁ ଏମିତିଆ ଗୋଟେ ଆଡ଼୍ ଆସିଲା ଏଇନା, ଆପଣ ଇମାଜିନ୍ କରନ୍ତୁ, ଆପଣଙ୍କୁ ହେଉଛି 4 ବର୍ଷ, ମୁଁ ହେଉଛି ଆପଣଙ୍କର ବାପା। ଏ ଜିନିଷଟା କ'ଣ ଆପଣ ଜାଣିନାହାନ୍ତି। ଏଇଟା ଟିଭିରେ ଦେଖେଇଲା, ଆପଣ ମୋତେ ପଚାରିଲେ, "ବାପା, ଏଇଟା କ'ଣ?" ଏଇଟା ବୁମ୍ ମୁଁ ଜାଣିଛି। ମୁଁ କିନ୍ତୁ ଏଇଟା କହିବି, ଏଇଟା ହେଉଛି ଗୋଟେ ଆଳୁଟା। ତ ଆପଣଙ୍କର ନଲେଜ କି ଆପଣ ଜାଣିନାହାନ୍ତି ଆଳୁ କେଉଁଟା, ଆପଣ ଜାଣିନାହାନ୍ତି ବୁମ୍ କେଉଁଟା। ମୁଁ ଯଦି ବୁମ୍ଟାକୁ ଆଳୁ କହିବି, ଆପଣ ଆଳୁକୁ ଭାବିବେ। ଯଦି ଆଳୁଟାକୁ ବୁମ୍ କହିବି, ଆପଣ ବୁମ୍ ଭାବିବେ। ସେମିତି ଯେତେବେଳେ ପିଲା ଗୋଟେ କିଛିଟା ଯଦି ଆମେ ଜାଣୁଛେ ଏଇଟା ଗୋଟେ ତା ଏଜ୍ ହିସାବରେ ସିଏ ଗୋଟେ ଖରାପ ଜିନିଷଟା ଦେଖିଦେଲା, ଆମେ ଯଦି କିଛି ଗୋଟେ ରିଆକ୍ସନ୍ ହିଁ କରିବାନି, ଆମେ କିଛି ରିଆକ୍ଟ ହିଁ କରିବାନି, ହଁ ସିଏ କାର୍ଟୁନ୍ ଛୋଟା ଭୀମ ଦେଖୁଛି, ସିଏ ଯେମିତି ଦେଖେ ଆମେ ସେମିତି ଅନେଇଥିବା, ଓ ହଁ, ତାହେଲେ ସିଏ ଜାଣିବ ଯେ ନାଇଁ, ସେମିତି କିଛି ଜିନିଷ ହିଁ ନାହିଁ ଆ ଦେହରେ, ଆମର ରିଆକ୍ଟ ହିଁ କିଛି ନାହିଁ। ଯଦି ଆମେ ଏ ରିମୋଟ୍ କାହିଁ ଏ ଛୁଆ ଦେଖୁଛି, ଇଏ ସିଏ ଏମିତି ଯଦି ହେବ, ସିଏ ବାପା କ'ଣ କି ଏଇଟା, ତମେ କାହିଁ ଏମିତି ମାନେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ହେଉଛ, ତ ସିଏ ଅଟୋମେଟିକାଲି ପଚାରିବ। ଗୋଟେ ଛୋଟ ପିଲାଟା ଯଦି ଭାଷା କହିଦେଉଛି, କିଛି ଗୋଟେ ଖରାପ ସ୍ଲାଙ୍ଗ ଯଦି କହିଦେଉଛି, ଆମେ ତାକୁ ବାଡ଼ଉଛେ, ତା ମୁଣ୍ଡରେ ପଶୁଛି ଯେ ନାଇଁ, ମୁଁ ଗୋଟେ କ'ଣଟା କହିଲି, ସମସ୍ତେ ହସିଲେ କି ନହେଲେ ମୋତେ ଗୋଟେ ଆଟେନସନ୍ ମିଳିଲା, ମୁଁ ଗୋଟେ କ'ଣଟା କହିଲି। ସିଏ ଖରାପ କଥା ଯଦି ବି କହୁଛି, ଆମେ ଚୁପ୍ ହେଇକି, ସିଏ ବାବା ମା ଡାକିଲେ ଆମେ ଯେମିତି ଚୁପ୍ ହେଇକି ରହୁଛେ, ସେ ସ୍ଲାଙ୍ଗ କହିଲେ ବି ଯଦି ଆମେ ଚୁପ୍ ହେଇକି ରହିବା, ତା ମାଇଣ୍ଡରେ ରହିବନି ଯେ ମୁଁ ଗୋଟେ କ'ଣଟା କହିଲି, ସିଏ ତା ପରକୁ ନର୍ମାଲ୍ ହେଇଯିବ। ତ ଛୋଟ ପିଲାଙ୍କ ସହିତ କେମିତି ଆମକୁ ଟ୍ରିଟ୍ କରିବାକୁ ପଡ଼ିବ, ସେଇଟା ଆମେ କରିବା। ତା ମାନେ ନୁହଁ ଯେ ଏଇନା ଆମ ଛୁଆ, ଆମର ଗୋଟେ ଛୋଟ ଛୁଆଟା ସକାଶେ ଆମେ କ'ଣ କହିପାରିବା ଯେ ନାଇଁ, ଆପଣ ଆୱାର କରନ୍ତୁନି? ଆମ ଛୋଟ ଛୁଆକୁ ଦେଖିବାକୁ ଗଲାବେଳକୁ କେତେ ଝିଅଙ୍କ ଜୀବନ ନଷ୍ଟ ହେଇଯିବ। ତ ସେମାନେ ସେଇଟା ଆୱାର କରୁଛନ୍ତି, ସେଇଟା ଭଲ। କିନ୍ତୁ ଛୋଟ ଛୁଆ ଯଦି କିଛିଟା ଗୋଟେ ଖରାପ ଜିନିଷକୁ ନେଇକି କିଛି ରିଆକ୍ଟ କରୁଛନ୍ତି, ଆମେ ସେଇଟାକୁ ଓଭର ରିଆକ୍ସନ୍ କରିବା କିଛି ଦରକାର ନାହିଁ। ଚୁପ୍ ହେଇକି ରହିଯିବା। ଛୋଟ ଛୁଆ, ସେ କେତେ କେତେ ଟାଇମ୍ ମନେ ରଖିବ? 2 ଘଣ୍ଟା ପରେ ସେ ଭୁଲି ଯାଇଥିବ। ତ ଏମିତି କଲେ ବେଟର୍ ହେବ।